ଆସାମରେ ପୁଣି ଥରେ କ୍ଷମତା ଦଖଲ ପାଇଁ ବିଜେପିର ବଡ଼ ରଣନୀତି। ଗୌହାଟୀରେ ଆଜି ଭବ୍ୟ ସମାରୋହରେ ପ୍ରକାଶ ପାଇଛି ବିଜେପିର ସଂକଳ୍ପ ପତ୍ର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ନିର୍ବାଚନୀ ଇସ୍ତାହାରର ଉନ୍ମୋଚନ କରି ଆସାମବାସୀଙ୍କୁ ଦେଇଛନ୍ତି ବିକାଶର ଗ୍ୟାରେଣ୍ଟି। ଏ କାର୍ଯ୍ୟକ୍ରମରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହ ଉପସ୍ଥିତ ଥିଲେ ଆସାମର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ସାଇକିଆ। ବୈଜୟନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ହୋଇଥିବା ଏହି ରୋଡମ୍ୟାପ୍ ଏବେ ବିରୋଧୀଙ୍କ ଶିବିରରେ ଛନକା ପଶାଇଛି। ବଜେଟ୍ ଏବଂ ଜିଡିପିର ଆକଳନ ରଖି କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା। କହିଛନ୍ତି, ଗତ 60 ବର୍ଷରେ ଯାହା ହୋଇନଥିଲା, ତାହା ମାତ୍ର 10 ବର୍ଷରେ କରି ଦେଖାଇଛି ବିଜେପି। 2015ରେ ଆସାମର ଜିଡିପି ମାତ୍ର 2 ଲକ୍ଷ କୋଟି ଥିବାବେଳେ ଏବେ ଏହା 7.5 ଲକ୍ଷ କୋଟି ଟପି ସାରିଛି। କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସାମକୁ ବିକାଶର ଏକ ନୂଆ ଶିଖରରେ ପହଞ୍ଚାଇଛି। ଭିତ୍ତିଭୂମିଠାରୁ ଆରମ୍ଭ କରି ଶିକ୍ଷା ଓ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ପରିବର୍ତ୍ତନ। ତେଣୁ ଏଥର ବି ଜନତାଙ୍କ ଆଶୀର୍ବାଦରେ ବିଜେପି ପୁଣି ଥରେ ଆସାମକୁ ବିଶ୍ୱସ୍ତରୀୟ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତୃବୃନ୍ଦ। Bureau report, Dinalipi live.